ବଡ଼ିର ଫ୍ୟାଟ୍ ବି ମାନେ ମେଣ୍ଟେନ୍ ହେଇକି ରହିପାରେ, ବେଲି ଫ୍ୟାଟ୍ ବି ବହୁତ ରିଡ୍ୟୁସ୍ ହୁଏ। ଖରାରେ ଭିଟାମିନ୍ ଡି ବହୁତ ମାତ୍ରାରେ ଥାଏ। ମୋତେ ଡକ୍ଟର ବି ଯେଉଁ ବି ୟୁଭି ରେଡ଼ିଏସନ୍ ହେଉଛି, ସେଇଟା ଆପଣଙ୍କ ଫେସ୍କୁ ଇମ୍ପାକ୍ଟ କରିବ ହିଁ କରିବ, ଚାହେ ଆପଣ ଯେଉଁଠି ବି ରୁହନ୍ତୁ।
DJI OM 4।
SE। Seriously, rasgulla କହିକି ଆମ ମୁଣ୍ଡ ଭିଡ଼ ଦେଇକି ପଳେଇଲା।
Which can help me to even out the skin tone and brighten the skin complexion. ୟାଙ୍କ ମୁହଁରେ ବି ଏ ପେଷ୍ଟକୁ ଆପ୍ଲାଏ କରିଦେଉଛି। ଆମର ହାତ ଗୋଡ଼କୁ ଭଲ ଭାବରେ ସୋକ୍ କରିବା ପାଇଁ ପଡ଼ିବ। ଯେଉଁମାନେ ଚାହୁଁଛନ୍ତି ତାଙ୍କ ସ୍କିନ୍ ଟୋନ୍କୁ ବ୍ରାଇଟ୍ କରିବା ପାଇଁ, ତ ଟାଇମ୍ ଦେଖିବା ପାଇଁ ପଡ଼ିବନି ଯେ 10-15 ମିନିଟ୍ ଯେ ବହୁତ ହି ସୁନ୍ଦର ଗ୍ଲୋ ଆଡ଼୍ ହେଇଯାଇଛି।
ହାଏ, ହ୍ୟାଲୋ, ନମସ୍କାର, welcome back to Logical Pre YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜି ହେଉଛି ସଣ୍ଡେ ଆଣ୍ଡ ଆମେ କାଲି ରାତିରେ ହିଁ ପୋଙ୍କରୁ ଆସିକି ପହଞ୍ଚି ଯାଇଥିଲୁ ଆଉ ବହୁତ ଲେଟ୍ରେ ଆସିକି ପହଞ୍ଚିଲୁ, ପାଖାପାଖି 11ଟା 12ଟା ହେଇଗଲା। ଆଣ୍ଡ ଜିନିଷପତ୍ର ସବୁ ପକେଇ ପକା ଦେଇକି ଶୋଇ ପଡ଼ିଥିଲୁ। ତ ଆଜି ସଣ୍ଡେ, ଆଜି ଘର ଦ୍ୱାର ସବୁ ସଫାସଫି ହେବ ଆଣ୍ଡ ଆମେ ନିଜର ସେଲ୍ଫ କେୟାର ବି କରିବୁ, କାହିଁକିନା ବିଚ୍ ସାଇଡ଼୍କୁ ଗଲେ ଆପଣମାନେ ଜାଣିଥିବେ କି ମୁହଁ, ଦେହ, ହାତ ସବୁ ଟ୍ୟାନ୍ ହେଇଯାଏ। ଆଉ ମୋର ବି ହେଇଯାଇଛି, ୟାଙ୍କର ବି ହେଇଯାଇଛି। ଆଣ୍ଡ କାଲି ରାତିରୁ ସେ କହୁଛନ୍ତି ଯେ ମୋ ମୁହଁ ଟ୍ୟାନ୍ ହେଇଯାଇଛି। ଆଉ ତ ଆମେ ସମୁଦ୍ରରେ ଗାଧେଇବୁ ନାହୁଁ, କାହିଁକିନା ଇଏ ସବୁବେଳେ ଆଭଏଡ଼ କରନ୍ତି ସମୁଦ୍ରରେ ଗାଧେଇବା ପାଇଁ, ମନା କରନ୍ତି ଯେ ଲୁଣି ପାଣି, ଦେହ ହାତ ସବୁ କଳା ପଡ଼ିଯିବ, ଇଏ ହେଇଯିବ। ତ ଫିର୍ ବି ଟ୍ୟାନ୍ ହେଇଯାଇଛି। ତ ସେଥିପାଇଁ ମୁଁ ଭାବିଛି ଆଜି ଆପଣମାନଙ୍କ ସହିତ ମୋ ସ୍କିନ୍ କେୟାର ରୁଟିନ୍ ବି ସେୟାର କରିବି ଯେ ମୁଁ ଟ୍ୟାନ୍ ହେଇଗଲେ କ'ଣ କରେ, ଆଉ ତ ସେସବୁ ବି ସେୟାର କରିବି। ଆଣ୍ଡ ଆଜି ଆମର ଗୋଟେ ଜିନିଷ ବି ଆସିକି ପହଞ୍ଚିବ, ଆମର ଭିଡ଼ିଓ ପାଇଁ ଆମେ ମଗେଇଥିଲୁ ଆଣ୍ଡ ଆଜି ଆସିକି ପହଞ୍ଚିବ। ତାର ବି ରିଭ୍ୟୁ ମୁଁ ଦେଖେଇବି, କ'ଣ ଆସିଛି ବି ମୁଁ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଆଣ୍ଡ ବେଲ୍ ଆଇକନ୍କୁ ବି ଦବାଇ ଦେବେ, ତାକି ଭିଡ଼ିଓ ପୋଷ୍ଟ ହେଲେ ଆପଣମାନଙ୍କ ପାଖକୁ ଫାର୍ଷ୍ଟ ନୋଟିଫିକେସନ୍ ଯିବ।
ତ ମୋର ସକାଳ କୌଣସି ଗରମ ଚା କିମ୍ବା ଗରମ କଫିରୁ ଷ୍ଟାର୍ଟ ହେଇନଥାଏ, ବରଂ ଗରମ ପାଣି ଆଉ ଲେମ୍ବୁରୁ ଷ୍ଟାର୍ଟ ହୁଏ, କାହିଁକିନା ଏଇଟା ମୋତେ ବହୁତ ହି ବେନିଫିଟ୍ ଦେଇଛି। ଏଇଟା ମୁଁ ପ୍ରାୟତଃ ୱାନ୍ ଇୟର୍ ହେଲାଣି କଣ୍ଟିନ୍ୟୁ କରୁଛି। ଆଉ ଗରମ ପାଣିର ବେନିଫିଟ୍ ତ ବହୁତ ହି ବେଶୀ ଅଛି। ଆପଣମାନେ ଗୁଗଲ୍ କରିପାରିବେ, ୟୁଟ୍ୟୁବରେ ବି ଦେଖିପାରିବେ। ଗରମ ପାଣି ପିଇବା ଦ୍ୱାରା ଆପଣଙ୍କର ଡାଇଜେସନ୍ ବହୁତ ଭଲ ହୋଇଥାଏ ଆଣ୍ଡ ତା ସହିତ ଲେମ୍ବୁ ମିଶାଇକି ଯଦି ଆପଣ ପିଉଛନ୍ତି, ତାହେଲେ ଆପଣଙ୍କର ବଡ଼ିର ଫ୍ୟାଟ୍ ବି ମାନେ ମେଣ୍ଟେନ୍ ହେଇକି ରହିପାରେ, ବେଲି ଫ୍ୟାଟ୍ ବି ବହୁତ ରିଡ୍ୟୁସ୍ ହୁଏ। ଆଣ୍ଡ ଯେଉଁମାନଙ୍କର ବି ସାଇନସ୍ ପ୍ରୋବ୍ଲେମ୍ ରହୁଛି, ଯେଉଁମାନଙ୍କୁ ଥଣ୍ଡା ସବୁବେଳେ ହେଉଛି, ତ ସେମାନେ ବି ଯଦି ସକାଳେ ମାନେ ଏମିତି ଗରମ ପାଣି ପିଇବେ, ତାହେଲେ ତାଙ୍କର ବି ବହୁତ ବେନିଫିଟ୍ ରହିବ। ମାନେ ଆପଣଙ୍କର ସାଇନସ୍ ପ୍ରୋବ୍ଲେମ୍ ବି ମାନେ ବହୁତ ମାତ୍ରାରେ କମିଯିବ, କାହିଁକିନା ମୁଁ ରିସେଣ୍ଟଲି ମୋତେ ଡକ୍ଟର ବି ରେକମେଣ୍ଡ କରିଛନ୍ତି ଯେ ପିଇବା ପାଇଁ ଗରମ ପାଣି ସକାଳେ, କାହିଁକିନା ମୋର ବି ସାଇନସ୍ ପ୍ରୋବ୍ଲେମ୍ ରହୁଛି। ତ ଆଉ ଗୋଟେ କଥା କହିବି ମୁଁ ସମସ୍ତଙ୍କୁ, ଆମ ସମସ୍ତଙ୍କୁ ସକାଳରେ ଯେଉଁ ଖରାଟା ରହୁଛି, ତ ସେଇ ଖରାରେ ଭିଟାମିନ୍ ଡି ବହୁତ ମାତ୍ରାରେ ଥାଏ। ମୋତେ ଡକ୍ଟର ବି ମୋତେ କହିଛନ୍ତି ଇଭେନ୍ କି ସକାଳରେ ଯେଉଁ ଖରାଟା ଅଛି, ସେ ଖରାରେ ମୋତେ 10ରୁ 15 ମିନିଟ୍ ପାଇଁ ବସିବା ପାଇଁ। ତ ସେଥିପାଇଁ ମୁଁ ଏଇଟାକୁ ପିଇବା ଟାଇମ୍ରେ ହିଁ ଖରାରେ କିଛି ଟାଇମ୍ ମାନେ ସ୍ପେଣ୍ଡ କରିଦିଏ। ତ ଆପଣମାନେ ବି ଏଇଟା ଟ୍ରାଏ କରିପାରିବେ ଘରେ ଆଉ ଏଇଟା ବହୁତ ହି ହେଲ୍ଦି। ଯଦି ଲେମ୍ବୁ ଆଉ ଗରମ ପାଣି ପିଉଛନ୍ତି, ତା ସାଙ୍ଗରେ ଯଦି ଆପଣ ଖରାକୁ ବି ଏନ୍ଜୟ କରିବେ, ତାହେଲେ ବହୁତ ଭଲ କଥା। ତ ଆଜି ଆମକୁ ମୁଁ ମୋର ଯାହା ବି ସ୍କିନ୍ କେୟାର, ମାନେ ହେଲ୍ଥ କେୟାର, ସ୍କିନ୍ କେୟାର ବି ସେୟାର କରିବି, ହେଲ୍ଥ କେୟାର ବି ମୁଁ କ'ଣ କ'ଣ ସବୁ ଦିନଟା ସାରା କରେ, ସେସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଫୁଲ୍ ଭିଡ଼ିଓ ଦେଖିବେ। ତ ମୁଁ ଏବେ ସକାଳେ ଗାଧେଇକି ଆସିଯାଇଛି। ଗାଧେଇକି ଆସି ସାରିଲା ପରେ ମୋର ସ୍କିନ୍ କେୟାରର ରୁଟିନ୍ କ'ଣ ରୁହେ, ସେସବୁ ମୁଁ ସେୟାର କରିବି। ତ ଅଲରେଡ଼ି ମୁଁ ଆଗରୁ ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିଥିଲି କି ମୁଁ କେଉଁ ପ୍ରଡ଼କ୍ଟ ୟୁଜ୍ କରେ। ତ ବହୁତ ଜଣ ଭାବୁଥିବେ ସେଇଟା ମୁଁ ମାନେ କରୁଥିଲି ବୋଧେ ମୋତେ ସେଇଟା ସ୍ପନ୍ସର୍ ମିଳିଥିଲା। ତ ସେଇଟା ଜମା ବି ନୁହେଁ। ମୁଁ ମାଲେସିଆକୁ ବି ସେଇ ସେମ୍ ଜିନିଷ ସବୁ ନେଇକି ଆସିଛି, ଦେଖିପାରୁଥିବେ। ଏଇଟା ହେଉଛି ମିନିମାଲିଷ୍ଟର ଟନର୍, ଯେଉଁଟାକି ମୁଁ ରେଗୁଲାର ୟୁଜ୍ କରେ। ତ ମୁଁ ଫେସ୍ ୱାଶ୍ କରିକି ଆସିଗଲା ପରେ ସକାଳେ ମୁଁ ଆଗେ ଟନର୍ ୟୁଜ୍ କରେ। ତ ଟନର୍ ପରେ ମୁଁ ୟୁଜ୍ କରୁଛି ମିନିମାଲିଷ୍ଟର ଭିଟାମିନ୍ B5 moisturiser. ଆଉ ମିନିମାଲିଷ୍ଟର ସବୁ ପ୍ରଡ଼କ୍ଟ ଆପଣ ବିଲିଭ୍ କରନ୍ତୁ ମୋ ଉପରେ ବହୁତ ହି ଭଲ। ଏଇଟା ବହୁତ ଭଲ ବେନିଫିଟ୍ ଦେବ ଆପଣଙ୍କୁ। ଯେଉଁମାନଙ୍କର ମୁହଁରେ ପିମ୍ପଲ୍ସ ସ୍କାର ହେଇଯାଇଛି, ଯେଉଁମାନଙ୍କର ବ୍ଲାକ୍ ହେଡ଼୍ସ ପ୍ରୋବ୍ଲେମ୍ ରହୁଛି, ପିମ୍ପଲ୍ସ ପ୍ରୋବ୍ଲେମ୍ ରହୁଛି, ସବୁ ଜିନିଷରେ ମାନେ ଏଇଟା ହେଲ୍ପ କରିବ। ଆଉ ମୁଁ ଅଲରେଡ଼ି ଏଇଟାକୁ 8 ମନ୍ଥ ହେବ ୟୁଜ୍ କରୁଛି, ତ ତା'ର ବେନିଫିଟ୍ ମୁଁ ଜାଣିଛି, ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି। ତ ୟା ପରେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଯେଉଁଟାକି ହେଉଛି କି ସନସ୍କ୍ରିନ୍। ତ ସନସ୍କ୍ରିନ୍ରେ ମୁଁ ୟୁଜ୍ କରୁଛି ମିନିମାଲିଷ୍ଟର SPF 50 sunscreen.
ତ ଏଇଟା ନିହାତି ଜରୁରୀ। ଆପଣ ଘର ବାହାରକୁ ଯାଉନାହାନ୍ତି, ଘରେ ରହୁଛନ୍ତି କିମ୍ବା ଘର ବାହାରକୁ ଯାଉଛନ୍ତି, ସବୁଆଡ଼େ ଏଇଟା ବହୁତ ହି ଦରକାର, କାହିଁକିନା ଯେଉଁ ବି ୟୁଭି ରେଡ଼ିଏସନ୍ ହେଉଛି, ସେଇଟା ଆପଣଙ୍କ ଫେସ୍କୁ ଇମ୍ପାକ୍ଟ କରିବ ହିଁ କରିବ, ଚାହେ ଆପଣ ଯେଉଁଠି ବି ରୁହନ୍ତୁ। ତ ମୁଁ ଏଇଟା ପୁରା ମୋ ମୁହଁ, ହାତରେ ସବୁଆଡ଼େ ଲଗେଇ ଦେଉଛି। ବ୍ରେକଫାଷ୍ଟରେ ଆଜି ଆମର ପୁରା ହେଲ୍ଦି ହେଲ୍ଦି। କାଲି ରାତିରେ ହିଁ ମୁଁ ଚଣାକୁ ପାଣିରେ ପକାଇ ଦେଇଥିଲି ଆଣ୍ଡ ଆଜି ସକାଳେ ତାକୁ ସିଝେଇକି ସାଲାଡ଼ ବନେଇ ଦେଇଛି। ଆଉ ବହୁତ ଦିନରୁ ଏପଟ ସେପଟ ଖାଇବା ସବୁ ହେଇଛି, ତ ସେଥିପାଇଁ ଇଏ କହିଲେ କି ଆଜି ହେଲ୍ଦି ଖାଇବା।
ତ ମୁଁ ଏବେ ଆସିଯାଇଛି ରୋଷେଇ ଘରକୁ ଆଣ୍ଡ 2-3 ଦିନ ହେଇଗଲାଣି ଆମେ ଖାଇବା କିଛି ମାନେ ପୁରା ଠିକ୍ ଠିକଣା ନଥିଲା, ଇଆଡ଼ୁ ସିଆଡ଼ୁ ଖାଇବା ଖାଉଥିଲେ ସବୁ। ତ ଆଜି ମୁଁ ଭାବିଛି ପୁରା ସାଧା ତରକାରୀ ବନେଇବି। ସଣ୍ଡେ ଆଜି, ଫିର୍ ବି ମୁଁ ସାଧା ତରକାରୀ ବନେଇବି, ଭାତ ବନେଇବି, ସାଲାଡ଼ ବଗେରା କ'ଣ ବନେଇବି, ପୁରା ସିମ୍ପଲ୍ ଖାଇବା ବନେଇବି। ଆଉ କ'ଣ ଖାଇବା ବନଉଛି ବି ଦେଖେଇବି।
ତ ଏବେ ଆମର ଲଞ୍ଚ ପୁରା ରେଡ଼ି। ଆଉ ଲଞ୍ଚରେ ମୁଁ ଆଜି ବନେଇଛି ଭାତ, ପାମ୍ପଡ଼ ଆଉ ପୋଟଳକୁ ଫ୍ରାଏ କରିଦେଇଛି, ଆଉ ନାଡ଼ୁକା ଆଳୁ ଭଜା, ସାଲାଡ଼। ଆଉ ଏଇଟା ଗୋଟେ ସିଝା ତରକାରୀ, ମାନେ ଝୋଳ ତରକାରୀ, ସଜନା ଛୁଇଁ, ଆଳୁ, ବାଇଗଣ, ଟମାଟୋ, ବଡ଼ି ପକେଇକି ତରକାରୀଟା ହେଇଛି।
ଆସିଗଲା ଆମର। ଆସନ୍ତୁ, ଦେଖୁଛି କଣ ଆସିଛି।
କଇଁଚିଟା ଆଣ।
କଇଁଚି ତ ଏଇଠି ଥିବ ନା?
ଏଇଟା ଯଦି ସେଇ ଟାଇମରେ ଆସିଥାନ୍ତା।
ଆମର ଯଦି ପଙ୍କ ଯିବା ପୂର୍ବରୁ ଆସିଯାଇଥାନ୍ତା ଏଇଟା, କେତେ ବଢ଼ିଆ ହେଇଥାନ୍ତା, ଆଉ ଟିକେ ଇଜି ହେଇଯାଇଥାନ୍ତା ଆମକୁ ସବୁ ଜିନିଷ କ୍ୟାପଚର କରିବାରେ।
ଏବେ ଯାଏ ସରପ୍ରାଇଜ କଣ ଆଗେ ଥିବ, ଗେସ୍ କର।
ଆମେ ଅଲଗା ଗୋଟେ ଜିନିଷ ଆଣିବୁ ବୋଲି ଭାବୁଥିଲୁ, ବଟ୍ ଏଇଟା ଆମକୁ ମିଳିଗଲା। ମାନେ ଆମେ ଦେଖିଲୁ ଯେ ଏଇଟା ବହୁତ ଭଲଟା ବି, ସେଟା ବି ଭଲଟା, କିନ୍ତୁ ଏଇଟା ବି ବହୁତ ଭଲଟା।
ଏବେ ଏବେ ପାଇଁ ଆମକୁ ଏଇଟା ସୁଇଟେବଲ।
ଏଇଟା ସୁଇଟେବଲ ଅଛି।
କଣ?
ଆଉ
କଣ କୋଉଟା?
ମାନେ ଏଇଟା ଯୋଉଟା ଖୋଲୁଛ।
DJI Om 4
SE।
SE, ପୁରା DJI ର ଅଫିସିଆଲ ଷ୍ଟୋରରୁ ଆସିଛି।
ୟେସ୍।
ଭଲ ନା, ଏଇଟା ଗୋଟେ ସୁବିଧା କି ମାଲେସିଆରେ DJI ର ଅଫିସିଆଲ ଷ୍ଟୋର ଅଛି। ଇଣ୍ଡିଆରେ ଏବେ ଯାଏ ଖୋଲିନି DJI ର ଅଫିସିଆଲ ଷ୍ଟୋର, ତ ଅଫିସିଆଲ ଷ୍ଟୋରରୁ ଡାଇରେକ୍ଟ ଆସୁଛି DJI Om 4 gimbal.
Gimbal, yeah, right.
ମାନେ କୁହାଯାଏ କି ଯେତେ ବି ଗିମ୍ବଲ ବାହାରିଛି ଅଲଗା କମ୍ପାନୀର, ମାନେ ବହୁତ ଏକ୍ସପେନ୍ସିଭ ଟାକୁ ଛାଡ଼ିଦିଅ, ମାନେ 15,000 ଭିତରେ ଯାହା ବି ଗିମ୍ବଲ ଅଛି, ସବୁଠୁ ବେଷ୍ଟ ହଉଛି ଏଇଟା DJI ର। କ୍ରିଏଟ୍ ମ୍ୟାଗ୍ନେଟିକ୍ ମୋମେଣ୍ଟସ୍। ବଢିଆ ଗୋଟେ କିଟ୍ ଗୋଟେ ଅଛି।
ଆସିଗଲା। ଏଇଟା ତାର ଇଏଟା ଦେଇଛି ତଳେ ଲଗେଇବା ପାଇଁ, ମାନେ ଟ୍ରାଇପଡ୍ ଟାଇପର ଗୋଟେ ଅଛି ଏଇଟା। ଏବେ ଯାହା ବି
ଆମର କେହି ଫଟୋ ଉଠେଇଦେଲେନି, ଭିଡିଓ ବନେଇଦେଲେନି, ଏଥର ଆମେ ନିଜେ ନିଜେ ବନେଇବା।
ନିଜେ ନିଜେ ବନେଇବା।
ଅପ୍ କରିକି ଶିଖିବା ପାଇଁ ଟାଇମ୍ ଲାଗିବ। ଆଉ ୟା ଭିତରେ ଗୋଟେ ଯାହା ଗୋଟେ ପାଉଚ୍ ଦେଇଛି ଧରିକି ଯିବା ପାଇଁ ଆମର। ଆଚ୍ଛା, କ୍ୱିକ୍ ଷ୍ଟାର୍ଟ ଗାଇଡ୍, ଏଇଟା ଟିକେ ପଢିଦବ କଣ କେମିତି ଅଛି ଦେଖିବା। ୟୁଟ୍ୟୁବରୁ ଭିଡ଼ିଓ ମିଳିଯିବ ଯେ ଟିକେ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ ଏଇଟା ୟୁଜ୍ କରିବା ପାଇଁ, ମୁଁ ଦେଖୁଥିଲି। ତ ଏଇଟା ହେଉଛି ଆମର ଫାଇନାଲ ଗିମ୍ବଲ, ଆଉ ଏଇଟା ହେଉଛି ଗୋଟେ ଟ୍ରାଇପଡଟା ତା ସହିତ ଲାଗିବା ପାଇଁ, ଆଉ ଏଇଟା ହେଉଛି ତାର ମ୍ୟାଗ୍ନେଟିକ୍ କ୍ଲିପ୍ଟା। ଆଉ ବହୁତ ଷ୍ଟ୍ରଙ୍ଗ ମ୍ୟାଗ୍ନେଟ୍ ଅଛି। ଫୋନ୍ଟା ସିନା ଏଇଠି ଲାଗିବ ଏମିତି, ବଟ୍ ଏଇ ଯୋଉ ମ୍ୟାଗ୍ନେଟଟା, ଆରେ ଆରେ, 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 ଏଟା ଲଗେଇବା ବି ଗୋଟେ ବଡ଼ କଷ୍ଟ। ହଁ, ଏଇଠି ଲାଗିଲା। ଦେଖ, ଏତେ ଏତେ ଇଜିଲି ବାହାରିବନି, ଦେଖୁଛୁ କେତେ ଜୋରେ ମୁଁ ଟାଣୁଛି, ଏଟାକୁ ବାହାରୁନି। ତ ଏଟା ପଡ଼ିବାର ଚାନ୍ସ
ଷ୍ଟ୍ରଙ୍ଗ ନହେଲେ ଫୋନ ଗଳି ପଡିବ ନା, ମାନେ କିଛି ପଡିବାର ଚାନ୍ସ ହିଁ ନାହିଁ।
ହଁ, ତ ଏଇଟା ମାନେ ଭର୍ଟିକାଲ ଇଏ ସବୁ କିଛି ହେଇପାରିବ।
ତ ଏଇ ବେସ୍ଟା ବି ଆମର ଆସିଲା ଆଜି। ତା ଭିତରେ ମୁଁ ସେଇ ଯେଉଁ ଟ୍ରେଣ୍ଡିଂ ବାଲା ହେଉଛି କି ଫ୍ଲାୱାର, ସେଟା କି ଫ୍ଲାୱାର ମୋତେ ବି ଜଣା ନାହିଁ, ବଟ୍ ବହୁତ ସୁନ୍ଦର ଲାଗେ। ମୁଁ ଦେଖିଛି ବହୁତ ଜଣ ରଖିଛନ୍ତି ତାଙ୍କ ଘରେ, ତ ସେଥିପାଇଁ ମୁଁ ବି ମଗେଇଥିଲି। ଆଉ ଏଇଟା ବହୁତ ହି ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ।
ତ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ମଜା କଥା ସେୟାର କରୁଛି। ମାନେ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଏଇଠି ଆମର ଗୋଟେ ପେଁ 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 ସାଉଣ୍ଡ ହୁଏ। ମାନେ ଏଠି ତ ୟାଙ୍କର ମାନେ ହର୍ନ ମାରିବାର କୋଉ ଜାଗାରେ ବି ମୁଁ ଏପର୍ଯ୍ୟନ୍ତ ଶୁଣିନି। ତ ସବୁଦିନ ପେଁ ପେଁ ସାଉଣ୍ଡ ହୁଏ, ତ ମୁଁ ଭାବେ ଯେ ଏଇଠି କିଏ ଏମିତି ହର୍ନ ମାରୁଛି, କ'ଣ କରୁଛି। ତ ଆଜି ଆମେ ସନ୍ଧ୍ୟାବେଳେ ଯାଇଥିଲୁ ଆଣିବା ପାଇଁ ଗ୍ରସରୀ, ଆମର ନଥିଲା କିଛି, ତ ଯାଇଥିଲୁ ଆଣିବା ପାଇଁ। ତ ସେଇ ଜାଗାରେ ଦେଖିଲୁ ଯେ ଗୋଟେ ଏଇଠିକାର ଲୋକାଲ ଇଣ୍ଡିଆନ, ସିଏ ଆସିକି ସବୁ ମାନେ ଠେଲା ଗାଡ଼ିରେ ସମୋସା, ଚପ୍, ମିଠା ଏଇସବୁ ବିକ୍ରି କରୁଛି ହେଲା। ତ ଆମେ ଦେଖିଲୁ ବୋଲି କ'ଣ ଜିନିଷ ଦେଖିବା ଯିବା। ତ ସିଏ ଆମକୁ ଦେଖିକି ଜାଣିଦେଲା ଯେ ଆମେ ଇଣ୍ଡିଆରୁ ବୋଲି ହେଲା। ତାପରେ ସେ କହିଲା, "ଇଣ୍ଡିଆନ, ଇଣ୍ଡିଆନ।"
କହିଲା। ସେ ପୁରା ଏକ୍ସାଇଟେଡ୍ ହେଇଯାଇକି ପୁରା ଆମେ ଆଣିଲୁ, ସମୋସା ଆଣିଲୁ, ଚପ୍ ଆଣିଲୁ, ଆଉ ଗୋଟେ ରସଗୋଲା ଆଣୁଥିଲୁ ଯେ ଚାଖିବା ପାଇଁ କେମିତି ଲାଗୁଛି କଣ।
ନାଇଁ ନାଇଁ, ରସଗୋଲା ଆମେ ଆଣିନୁ, ସିଏ ଦେଲା ରସଗୋଲା।
ରସଗୋଲାଟା ଗୋଟେ ଆଣୁଥିଲୁ ଆମେ, ସିଏ ଆଉ ଗୋଟେ ଏକ୍ସଟ୍ରା ଦେଇଦେଲା ଆମକୁ। କହିଲା ଦି ଜଣ ଅଛ, ଗୋଟେ ନେଇଯାଅ ଫ୍ରିରେ।
କଣ? ପ୍ରଥମେ ଗୋଟେ ଦେଇଥିଲା, ଆଉ ଗୋଟେ ସେ ଦେଲା ନିଜେ। ସେ ନିଜେ ହିଁ ଦିଟା ଦେଇଛି, ଆମେ କହିନୁ ଜମା ରସଗୋଲା ପାଇଁ।
ହଁ, ଆଉ ଆଳୁ ଚପ୍ ଆମେ କହିଲୁ ଦିଟା ଦିଅନ୍ତୁ, ଆମେ ଇଏ କରିବୁ। ସିଏ କହିଲା ହଉ, ଆଉ ଦିଟା ନେଇଯାଅ ଏକ୍ସଟ୍ରା। ହେଲା, ସମୋସା ଆଣିଲୁ ସେମିତି, ଆଉ ଦିଟା ଏକ୍ସଟ୍ରା, ସବୁ ଏକ୍ସଟ୍ରା ଦେଇଦେଲା ଆମକୁ। ସେ ପୁରା ମାନେ ଏତେ ଏକ୍ସାଇଟେଡ୍ ହେଇଗଲା ଯେ ଆମେ ଇଣ୍ଡିଆନ ବୋଲି ଶୁଣିକି।
ଆଉ ସେ ଏଠିକାର ଲୋକାଲ ହିଁ, ମାନେ ଲୋକାଲ ଇଣ୍ଡିଆନ ଟା, ବଟ୍ ସେ କଣ କହୁଥିଲା ଆମେ ବୁଝିପାରୁନୁ, ଆମେ କଣ କହୁଥିଲୁ ସେ ବୁଝିପାରୁନୁ।
ସେ ତାର କହୁଛି ତା ଭାଷାରେ କହୁଛି।
ସେ ଠରା ଠରରେ ଆମର ଚାଲିଛି।
ହଁ, ଲାଗିଲା ସେ ଏବେ ନେଇକି ଆସୁଛୁ, ଆମେ ଖାଇବୁ, ତା ଟେଷ୍ଟ କେମିତି ଅଛି। ତାର ଡେଲି ଆସୁଛି ତ ଯାଇକି ସନ୍ଧ୍ୟାବେଳେ ଆମେ ଡେଲି ନେଇକି ଆସିବୁ, ଯଦି ଭଲ ଥିବ, ଭଲ ଲାଗୁଥିବ ଯଦି।
ମୁଁ କହୁଥିଲା ଏଇଟା ବଢିଆ ଥିବ ବୋଲି।
କଣ କହିବ ଆସୁଛି।
ଓଃ, ଏଇଟା ଗରମ ଅଛି, ଏଇଟା ପୁରା ମାନେ ସମୋସା ଭଳିଆ ଲାଗେ।
ଆଚ୍ଛା, ଦେଖିଲ ରସଗୋଲା ଦେଖିଲ?
ବେ, ଏଇଟା ରସଗୋଲା ନା ଏବେ ଏଇଟା ମଣ୍ଡା ପିଠା ବେ।
ହଁ,
ମଣ୍ଡା ପିଠା।
मारो मुझे, मारो मारो मुझे मारो।
ରସଗୋଲା କହିକି ଆମକୁ ମଣ୍ଡା ପିଠା ଦେଇକି ପଳେଇଲା।
ସେ କୋଉଠି ରସଗୋଲା କହିଲା? ସେ କହିଲା କି କୋଲକାତା ସୁଇଟ୍ ଗୋଟେ କଣ କହୁଥିଲା। ହଁ, ଏଇଟା ହଉଛି କୋଲକାତାର ରସଗୋଲା ହେଲା। ଆମର ଓଡିଶାର ଅଲଗା ରସଗୋଲା, ପୁରା ବଡ ବଡ ପାହାଳ ରସଗୋଲା।
ତ ଚାଲନ୍ତୁ, ଏବେ ଜମା ବି ଡେରି କରିବାନି ଆଉ ଷ୍ଟାର୍ଟ କରିବା ଫେସ୍ ଡି ଟ୍ୟାନ୍ର ପ୍ରୋସେସ୍। ଆଉ ମୁଁ କ'ଣ କରୁଛି ଆପଣମାନଙ୍କୁ ଫାର୍ଷ୍ଟରୁ ସେୟାର କରୁଛି। ତ ଫାର୍ଷ୍ଟ ମୁଁ ୟୁଜ୍ କରୁଛି କଫି ପାଉଡ଼ର, ଯେଉଁଟାକି ବହୁତ ହି ଭଲ ଆଣ୍ଟି ଅକ୍ସିଡେଣ୍ଟ ଗୋଟେ। ଦେନ୍ ମୁଁ ୟୁଜ୍ କରିଛି ହନି, ଯେଉଁଟାକି ନ୍ୟାଚୁରାଲି ମୋ ସ୍କିନ୍ର ମଏଶ୍ଚରକୁ ଲକ୍ କରିକି ରଖିବ। ଆଣ୍ଡ ତାପରେ ମୁଁ ୟୁଜ୍ କରୁଛି ଦହି, which can help me to even out the skin tone and brighten the skin complexion. ୟା ପରେ ମୁଁ ଏଇ ତିନିଟା ଜିନିଷକୁ ଭଲ ଭାବରେ ମିକ୍ସ କରିନେବି। ଆଣ୍ଡ ମିକ୍ସ କରିସାରିଲା ପରେ ୟୁଜ୍ କରିବି ପିଞ୍ଚ ଅଫ୍ କସ୍ତୁରୀ ହଳଦୀ, ଯେଉଁଟାକି ମୋର ଡାର୍କ ସ୍ପଟ୍ ଆଣ୍ଡ ସ୍କିନ୍ରେ ଯାହା ବି ଆକ୍ନେ ସ୍କାର ଥିବ ତାକୁ ରିଡ୍ୟୁସ୍ କରିବ। ତ ପେଷ୍ଟକୁ ୟୁଜ୍ କରିବା ପୂର୍ବରୁ ମୁଁ କରିଦେବି ଫେସ୍ ୱାଶ୍। ଫେସ୍ ୱାଶ୍ କରିବା ନିହାତି ଦରକାର। ଯେକୌଣସି ଜିନିଷ ଆପଣ ଆପ୍ଲାଏ କରୁଛନ୍ତି ଫେସ୍ରେ, ତା ପୂର୍ବରୁ ଫେସ୍ ୱାଶ୍ କରିଦେବେ। ତ ଫେସ୍ ୱାଶ୍ କରିବା ସହିତ ସହିତ ମୁଁ ମୋର ନେକ୍ ଏରିଆକୁ ବି କ୍ଲିନ୍ କରିବି, କାହିଁକିନା ଆମେ ସବୁବେଳେ ଫେସ୍କୁ ହିଁ ଫୋକସ୍ କରୁ ଆଉ ଯେଉଁ ଡାର୍କ ଏରିଆକୁ ଫୋକସ୍ କରୁନା। ତ ଫେସ୍ ୱାଶ୍ ପାଇଁ ମୁଁ ୟୁଜ୍ କରୁଛି ମିନିମାଲିଷ୍ଟର ଫେସ୍ ୱାଶ୍ ହିଁ। ତ ମୁଁ ମୁହଁକୁ ଭଲ ଭାବରେ କ୍ଲିନ୍ କରିକି ଏବେ ଆସିଯାଇଛି। ତ ଏବେ ମୁଁ ଆପ୍ଲାଏ କରିବି ଯେଉଁ ପେଷ୍ଟଟାକୁ ମୁଁ ବନେଇଥିଲି, ତ ସେଇ ପେଷ୍ଟକୁ ମୁଁ ଆପ୍ଲାଏ କରିବି। ଆଣ୍ଡ ଫେସ୍ରେ ଆପ୍ଲାଏ କରିବା ସହିତ ସହିତ ମୁଁ ମୋର ନେକ୍ ଏରିଆରେ ବି ଏସବୁକୁ ଆପ୍ଲାଏ କରିବି, ତାକି ମୋର ସ୍କିନ୍ କଲର୍ ସହିତ ମୋର ନେକ୍ ଏରିଆର କଲର୍ ସବୁବେଳେ ମାନେ ସେମ୍ ହିଁ ରହୁ, ସେଥିପାଇଁ। ତ ଆପଣମାନେ ବି ଯାହା ବି ଜିନିଷ ୟୁଜ୍ କରୁଛନ୍ତି, ଫେସ୍ ୱାଶ୍ ହଉ, ମଇଶ୍ଚରାଇଜର୍ ହଉ, ସନସ୍କ୍ରିନ୍ ହଉ, ସବୁକିଛି ଫେସ୍ରେ ଆପ୍ଲାଏ କରିବା ସହିତ ସହିତ ଆପଣ ନେକ୍ ଏରିଆ ଆଣ୍ଡ ହ୍ୟାଣ୍ଡରେ ବି ଆପ୍ଲାଏ କରିପାରିବେ। ତ ଏଇଟା ମୁଁ ଏବେ ପୁରା ଫେସ୍ ଆଉ ନେକ୍ ଏରିଆରେ ଲଗେଇ ନେବି। ଆଣ୍ଡ ଲଗେଇ ନେଇ ସାରିଲା ପରେ ମୁଁ ୟାକୁ 15 ମିନିଟ୍ ପାଇଁ ଛାଡ଼ିଦେବି, ତାକି ଇଏ ମୋ ମୁହଁରେ ଭଲ ଭାବରେ ଅବଜର୍ଭ ହେଇଯିବ। ତ ଏଇ ଭିତରେ ମୁଁ ୟାଙ୍କ ମୁହଁରେ ବି ଏଇ ପେଷ୍ଟକୁ ଆପ୍ଲାଏ କରିଦେଉଛି। ତାଙ୍କ ଫେସ୍ ବି ସନ୍ ଟ୍ୟାନ୍ ହେଇଯାଇଥିଲା, ତ ସେଥିପାଇଁ ତାଙ୍କ ମୁହଁରେ ବି ମୁଁ ଆପ୍ଲାଏ କରୁଛି। ତ ଫେସ୍ର କାମ ସରିଯାଇଛି, ଏବେ ଷ୍ଟାର୍ଟ କରିବା ଗୋଡ଼ ଆଉ ହାତର ଟ୍ୟାନ୍ ରିମୁଭ୍ର ପ୍ରୋସେସ୍। ତ ଫାର୍ଷ୍ଟ ଆମେ ଯେଉଁ ବି ଗୋଡ଼ରେ ଆପଣ ନେଲ୍ ପଲିସ୍, ହାତରେ ନେଲ୍ ପଲିସ୍ ଲଗେଇଛନ୍ତି, ତାକୁ ଭଲ ଭାବରେ ରିମୁଭ୍ କରିଦେବେ। ତ ମୁଁ ଏବେ ଗୋଟେ କଟନ୍ କପଡ଼ାରେ କିଛି ନେଲ୍ ରିମୁଭର୍ ନେଇକିନା ଭଲ ଭାବରେ ମୋର ନେଲ୍ରେ ଯେଉଁ ନେଲ୍ ପଲିସ୍ ଅଛି ତାକୁ କ୍ଲିନ୍ କରିଦେଇଛି। ୟା ପରେ ଆମେ ଷ୍ଟାର୍ଟ କରିବା ସେକେଣ୍ଡ ପ୍ରୋସେସ୍। ସେକେଣ୍ଡ ପ୍ରୋସେସ୍ ପାଇଁ ମୁଁ ଗୋଟେ ଡି ଟ୍ୟାନ୍ ପ୍ୟାକ୍ ରେଡ଼ି କରିବି, ଯେଉଁଟାକି ମୁଁ ନେଉଛି ଗୋଟେ ଇନୋ। ଆଣ୍ଡ ଇନୋରେ କିଛି ଲେମ୍ବୁ ରସକୁ ଭଲ ଭାବରେ ଚିପୁଡ଼ି ନେବି ଆଣ୍ଡ ୟାକୁ ଭଲ ଭାବରେ ମିକ୍ସ କରିନେବି। ମିକ୍ସ କରିସାରିଲା ପରେ ମୁଁ ମୋର ହାତରେ ଆଣ୍ଡ ଗୋଡ଼ରେ ୟାକୁ ଭଲ ଭାବରେ ଆପ୍ଲାଏ କରିଦେବି। ଯେଉଁ ଯେଉଁ ଜାଗାରେ ଆପଣଙ୍କର ବେଶୀ କଳା, ଯେଉଁଟାକି ଆପଣଙ୍କର ଗୋଇଠି, ଯେଉଁ ଏରିଆରେ ବେଶୀ ବେଶୀ କଳା ଥିବ, ମାନେ କଳା ଦାଗ ଟାଇପ୍ର ହେଇଯାଇଥିବ, ଆପଣ ସେଇ ଜାଗାରେ 2-3 ଥର ଆପ୍ଲାଏ କରିପାରିବେ ୟାକୁ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ମୁଁ ତାକୁ ଭଲ ଭାବରେ ହାତ ଗୋଡ଼ରେ ଆପ୍ଲାଏ କରିନେଇଛି। ୟା ପରେ ଆମକୁ କ'ଣ କରିବା ପାଇଁ ପଡ଼ିବ? ଗରମ ପାଣିରେ ଆମର ହାତ ଗୋଡ଼କୁ ଭଲ ଭାବରେ ସୋକ୍ କରିବା ପାଇଁ ପଡ଼ିବ। ତ ପାଣି ଗରମ ହେବା ଭିତରେ ମୁଁ ମୋ ମୁହଁକୁ କ୍ଲିନ୍ କରିଦେଇଛି। ତ କ୍ଲିନ୍ କରିବେ ମାନେ ଆପଣ ଫେସ୍ ୱାଶ୍ କରିବା କିଛି ଦରକାର ନାହିଁ, କେବଳ ପାଣିରେ ମୁହଁକୁ କ୍ଲିନ୍ କରିବେ। ଆଣ୍ଡ ଆପଣ ଦେଖିପାରୁଥିବେ ମୋ ମୁହଁରେ ଗୋଟେ ସୁନ୍ଦର କିନା ଗ୍ଲୋ ଆଡ଼୍ ହେଇଯାଇଛି ଆଣ୍ଡ ମୋ ମୁହଁ ପୁରା ସ୍ମୁଥ୍ ସ୍ମୁଥ୍ ମୋତେ ଫିଲ୍ ହେଉଛି। ଆଣ୍ଡ ଯେତେବେଳେ ବି ଆପଣ ଫେସ୍ ୱାଶ୍ କରୁଛନ୍ତି, ମୁହଁକୁ ଗୋଟେ କଟନ୍ କପଡ଼ାରେ ପୋଛିବେ, କୌଣସି ଅଲଗା ଟାୱେଲ୍ କିମ୍ବା ଏଥିରେ ସ୍ମୁଥ୍ କପଡ଼ା ୟୁଜ୍ କରିବେ।
ତ ଏବେ ମୋର ପାଣି ପୁରା ଗରମ ହେଇକି ରେଡ଼ି ଆଣ୍ଡ ୟା ଦେହରେ ମୁଁ ମିଶାଇବି 3ରୁ 4 ସ୍ପୁନ୍ ଶ୍ୟାମ୍ପୁ ଆଣ୍ଡ 2 ସ୍ପୁନ୍ କଣ୍ଡିସନର୍। ଏଇଟା ଆପଣଙ୍କର ଗୋଡ଼ ହାତରେ ଯାହା ବି ଜମିକି ରହିଛି, ତାକୁ ରିମୁଭ୍ କରିବାରେ ହେଲ୍ପ କରିବ। ଆଣ୍ଡ ଯେମିତିକି ପାଣି ଟିକେ ହାଲକା ଗରମ ଅଛି, ତ ୟା ଦେହରେ ଆପଣ କିଛି ବି ଏସେନ୍ସିଆଲ୍ ଅଏଲ୍ ମିଶାଇ ପାରିବେ। ମୁଁ ଏଥିରେ ରୋଜ୍ ୱାଟର୍ ମିକ୍ସ କରିଛି। ତ ୟା ଦେହରେ ଆପଣଙ୍କୁ ଗୋଡ଼ ହାତ ଭଲ ଭାବରେ ସକ୍ କରିଦେବେ। କରିସାରିଲା ପରେ ଆପଣଙ୍କ ପାଖରେ ଯାହା ବି ଲୁଫା କିମ୍ବା ବ୍ରସ୍ ଥିବ, ସେଥିରେ, ମୋ ପାଖରେ ତ କିଛି ଏଠି ନଥିଲା, ତ ମୁଁ ଗୋଟେ ବ୍ରସ୍ ୟୁଜ୍ କରୁଛି। ତ ସେଥିରେ ଆପଣଙ୍କୁ ଭଲ ଭାବରେ ଗୋଡ଼ ହାତକୁ ୱାଇପ୍ ଅପ୍ କରିବେ। ଆଉ ବହୁତ ଜଣ ବି କମେଣ୍ଟ କରିବେ, ଏଇଟା ତ ଆମେ ସବୁଦିନ କରୁ। ବଟ୍ ସବୁଦିନ ଏଇଟା ଆମେ କରୁ, କିନ୍ତୁ ଆମର ଫୋକସ୍ କେବଳ ଗୋଡ଼ ହାତକୁ ନଥାଏ, ଆମେ ପୁରା ବଡ଼ିକୁ ଫୋକସ୍ କରିଥାଉ ସେତେବେଳେ। ତ ଏବେ ଆପଣ ପୁରା ହାତ ଆଉ ବଡ଼ି, ମାନେ ଗୋଡ଼କୁ ଫୋକସ୍ କରିବେ। ତ ଏଇ ପ୍ରୋସେସଟା କରିସାରିଲା ପରେ ଆମେ ପୁଣି ନେକ୍ସଟ ପ୍ରୋସେସକୁ ଯିବା। ତ ଏଇ ପ୍ରୋସେସ୍ ପାଇଁ ମୁଁ ଗୋଟେ ପେଷ୍ଟ ଆଗରୁ ବନେଇକି ନେଇ ଆସିଥିଲି। ଆଉ ଏଇ ପେଷ୍ଟରେ ମୁଁ ୟୁଜ୍ କରିଛି କିଛି ରାଇସ୍ ଫ୍ଲୋର୍, ଦହି, କଫି ପାଉଡ଼ର ଆଉ ଗ୍ଲିସରିନ୍। ଆଉ rice flour and coffee powder ମାନେ ସ୍କିନ୍ ଟୋନ୍କୁ ବ୍ରାଇଟେନ୍ କରିବାରେ ବହୁତ ହି ହେଲ୍ପ କରିବ। ଗ୍ଲିସରିନ୍ ଗୋଟେ ସ୍କିନ୍ରେ ଗୋଟେ ମଏଶ୍ଚର୍ ଆଡ଼୍ କରିବ। ତ ଏଇ ପେଷ୍ଟକୁ ଆପଣ ଭଲ ଭାବରେ ହେଉଛି କି ହାତ ଗୋଡ଼ରେ ସ୍କ୍ରବ୍ କରିବେ, ଭଲ ଭାବରେ ୟାକୁ ମସାଜ କରିବେ ହାତ ଗୋଡ଼ରେ, ତାକି ଆପଣଙ୍କୁ ଗୋଟେ ବହୁତ ଭଲ ରେଜଲ୍ଟ ମିଳିବ। ଆଉ ଏଇଟା ବହୁତ ହି ଭଲ, ମାନେ ଯେଉଁମାନେ ଚାହୁଁଛନ୍ତି ତାଙ୍କ ସ୍କିନ୍ ଟୋନ୍କୁ ବ୍ରାଇଟ୍ କରିବା ପାଇଁ, ତ ଏଇ ସ୍କ୍ରବ୍ଟା ବହୁତ ହି ହେଲ୍ପଫୁଲ୍ ହେବ। ତ ମୁଁ ଏଇ ପେଷ୍ଟଟାକୁ ଭଲ ଭାବରେ ହାତ ଗୋଡ଼ରେ ସ୍କ୍ରବ୍ କରିଦେବି। ଏଣ୍ଡ ଏଇ ପାଣିଟାକୁ ଫୋପାଡ଼ି ଦେଇକି ଆମେ ଗୋଟେ ନୂଆ ପାଣି ଆଡ଼୍ କରିବା ଆଣ୍ଡ ସେଥିରେ ଗୋଡ଼ ହାତକୁ ଭଲ ଭାବରେ କ୍ଲିନ୍ କରିଦେବା। ତାପରେ ଗୋଟେ ପ୍ରସ୍ତୁତ କରିବା ଆମେ ଗୋଟେ ପ୍ୟାକ୍, ଯେଉଁଥିରେ କି ମୁଁ ନେଇଛି କିଛି ମୁଲତାନୀ ମାଟି ଆଉ କିଛି କ୍ଷୀର। ଏଇ ପେଷ୍ଟଟାକୁ ଆପ୍ଲାଏ କରିସାରିଲା ପରେ ଆପଣ ଦେଖିପାରିବେ, ଆପଣଙ୍କୁ ଗୋଡ଼ ଆଉ ହାତରେ ଗୋଟେ ବହୁତ ହି ସୁନ୍ଦର ଗ୍ଲୋ ଆଡ଼୍ ହେଇଯିବ। ଆଉ ୟାକୁ ଭଲ ଭାବରେ ହାତ ଗୋଡ଼ରେ ଆପ୍ଲାଏ କରିଦେବେ, ତାକି କେଉଁଠି ବି ମାନେ କେଉଁ ଜାଗା ଛାଡ଼ି ଯିବେନି। ତ ତାକୁ ଭଲ ଭାବରେ ମୁଁ ଏବେ ହାତ ଆଉ ଗୋଡ଼ରେ ଆପ୍ଲାଏ କରିଦେଉଛି। ଆପ୍ଲାଏ କରିସାରିଲା ପରେ ୟାକୁ ଆମେ 10-15 ମିନିଟ୍ ପାଇଁ ଛାଡ଼ିଦେବା। 10-15 ମିନିଟ୍ ମାନେ ଆପଣଙ୍କୁ ଟାଇମ୍ ଦେଖିବା ପାଇଁ ପଡ଼ିବନି ଯେ 10-15 ମିନିଟ୍। ଯେପର୍ଯ୍ୟନ୍ତ ଆପଣଙ୍କୁ ଗୋଡ଼ ହାତରେ ଏଇ ଜିନିଷଟା ବହୁତ ଭଲକି ଅବଜର୍ଭ କରୁନି, ଶୁଖି ନ ଯାଉଛି, ସେ ପର୍ଯ୍ୟନ୍ତ ଆପଣ ୟାକୁ ରଖିବେ।
ଗୋଟେ ନା? ହଁ, ଠିକ କଥା।
ତାପରେ ୟାକୁ ଧୋଇଦେବେ। ଧୋଇ ସାରିଲା ପରେ ଆପଣ ଦେଖିପାରୁଥିବେ, ମୋ ଗୋଡ଼ ଆଉ ହାତରେ ଗୋଟେ ବହୁତ ହି ସୁନ୍ଦର ଗ୍ଲୋ ଆଡ଼୍ ହେଇଯାଇଛି। ଆଉ ପୂର୍ବର ଭିଡ଼ିଓ ଏବେର ଭିଡ଼ିଓ ଆପଣ ଦେଖିପାରିବେ, ମାନେ ଗୋଡ଼ ଆଉ ହାତର ଏବେ ବହୁତ ହି ସୁନ୍ଦର ଗୋଟେ ଗ୍ଲୋ ଆଡ଼୍ ହେଇଯାଇଛି। ଏଥିରେ ମୁଁ ନେଲ୍ ପଲିସ୍ ବି ଲଗେଇ ଦେଇଛି ହାତ ଗୋଡ଼ରେ, ଆଉ ଦେଖିପାରୁଥିବେ ଆପଣମାନେ। ତ ଏଇଭଳିଆ ଆପଣ ନିଜେ ଘରେ ବି ଆପଣଙ୍କ ଗୋଡ଼, ହାତ, ମୁହଁର ଟ୍ୟାନ୍ ରିମୁଭ୍ କରିପାରିବେ।
ତ ଏବେ ଆମର ସବୁ ପ୍ରୋସେସ୍ ଶେଷ ହେଇଯାଇଛି। ଦେଖିପାରୁଥିବେ, ମୁହଁର କେତେ ସୁନ୍ଦର ଗ୍ଲୋ ଆସିଯାଇଛି ଆଉ ହାତରେ ମୁଁ ନେଲ୍ ପଲିସ୍ ବି ଲଗେଇ ଦେଇଛି ଆଉ ଟ୍ୟାନ୍ ପୁରା ପଳେଇଲା ଭଳିଆ ଲାଗୁଛି। କିନ୍ତୁ ୟାକୁ ଆହୁରି 2-3 ଥର ଆମକୁ କରିବା ପାଇଁ ପଡ଼ିବ ପୁରା ଟ୍ୟାନ୍ ହଟେଇବା ପାଇଁ। ତ ଚାଲନ୍ତୁ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଜି ଅଲରେଡ଼ି ରାତି ହେଇଗଲାଣି ବହୁତ। ଟାଟା, ବାଏ ବାଏ।